ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ କି ଆପଣ ଭଲ ଥିବେ। ଜଗନ୍ନାଥ ପାଖରେ ଏତିକି ମୋର ବିନତି, ଏତିକି ମୋର ଅଳି ରହିଲା କି ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଯେତେ ଦିନ ବଞ୍ଚିଛନ୍ତି, ଯେତେ ଦିନ ରହିଛନ୍ତି ଏ ପୃଥିବୀ ପୃଷ୍ଠରେ, ସେତେ ଦିନ ପୁରା ହସି ମଜି ଖେଳିକି ପୁରା ବିନ୍ଦାସ ରୁହନ୍ତୁ ପୁରା। ଆଜିର ଜୀବନ କାଲି ନାହିଁ। ତ କୋଳହଳ, ହିଂସାବାଦ ଇଆଡ଼ା ସବୁ ମନରେ ହଟାଇ ଦିଅନ୍ତୁ ଆଉ ସବୁବେଳେ ପାଇଁ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଜବରଦସ୍ତ ଭିଡ଼ିଓ, ଦେଖିଲେ ଆପଣ ଜାଣିପାରିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଫୁଲ୍ ଭିଡ଼ିଓ ପୁରା ଦେଖିବେ। ଆଉ ପ୍ଲିଜ୍ ଏତିକି ରିକ୍ୱେଷ୍ଟ, ଟିକେ ସପୋର୍ଟ, ଟିକେ ଭଲ ପାଇବା ଏତିକି ଲୋଡ଼ା ରହୁଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓକୁ ନୂଆ ଆସିଛନ୍ତି, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା। ଆଜିର ଭିଡ଼ିଓଟି ଜବରଦସ୍ତ ଭିଡ଼ିଓ ଅଛି, ଦେଖିଲେ ଜାଣିବେ, ମୁଁ କହିବିନି, କାରଣ କହିଦେଲେ ସବୁ ସରିଯିବ। ତ ଭିଡ଼ିଓ ଦେଖିଲେ ଆପଣ କଣ୍ଟିନ୍ୟୁ ରହିଲେ ଆପଣ ଜାଣିପାରିବେ ତ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ତ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ, ପୁରା ମସ୍ତି କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତେଣୁ କରିକି କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। Let's go. Time ହେଇଗଲା। ତ ଯେଉଁ ଜିନିଷଟା ଆପଣଙ୍କୁ କହିଥିଲି ଦେଖିବା ପାଇଁ, ତ ସେ ଜିନିଷ ଦେଖିବା ପାଇଁ ଟାଇମ୍ ହେଇଗଲା। ତ ବର୍ତ୍ତମାନ ଆମେ ଯିବା ସେ ଜାଗାକୁ ଆଉ ସେ ଜିନିଷଟା ପୁରା ଫୁଲ୍ ଦେଖେଇବି। ଆଉ ଦେଖିଲା ପରେ ଜାଣିପାରିବେ ସେ ଜିନିଷଟା କ'ଣ, ଆପଣ ତାକୁ ଜାଣିଛନ୍ତି କି ନାହିଁ, ଚିହ୍ନିଛନ୍ତି କି ନାହିଁ, ସେ ଜିନିଷଟା କେମିତି, ଏଭ୍ରିଥିଙ୍ଗ ସବୁକିଛି ହେଲା। ତ ଫୁଲ୍ ପୁରା ଦେଖିବେ ଆଉ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ତ ବର୍ତ୍ତମାନ ମୋ ଦୋକାନ ଏଇଖିନୁ ବନ୍ଦ କରିକି ଯିବି। ଯାଇକି ସେ ଜିନିଷଟା ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଦେଖିଲେ ଆପଣ ନିଶ୍ଚିତ ଖୁସି ହେଇଯିବେ, ମୋର ବିଶ୍ୱାସ। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ସେ ଜିନିଷଟା ଦେଖିବା, ତାପରେ ଦେଖିବା କ'ଣ ହେଉଛି। ଆଉ let's go. Friends, ବର୍ତ୍ତମାନ ଗାଡ଼ି ପାର୍କିଂ କରିକି ଦେଖନ୍ତୁ, ଅନ୍ଧାର ହେଇଛି। ଗାଡ଼ି ପାର୍କିଂ କରିକି ମୁଁ ବର୍ତ୍ତମାନ ଯାଉଛି ସେ ଜାଗାକୁ ଦେଖେଇବି। ବର୍ତ୍ତମାନ ଟିକେ ଲାଇନ୍ରେ ରୁହନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଜୟ ଜଗନ୍ନାଥ। ଗୌତମ ରଣା, ଗୌତମ ରଣା କୁନି ଛୁଆଟି ତାର ଜଗନ୍ନାଥ ତାକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ଏବଂ ଶଙ୍କର ଗୌରୀ ତାକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମାନସ ପାଣି 201 ଟଙ୍କା। ଜୟ ଜଗନ୍ନାଥ। ପରବର୍ତ୍ତୀ ଭଜନ ଓଡ଼ିଶାର ସୁନାମଧନ୍ୟ ଗାୟିକା। ଏପଟରେ ଯିଏ ଅଛନ୍ତି ଆଜ୍ଞା ନିରାକାର, ତାଙ୍କର ଆକାର ନାହିଁ ଆଜ୍ଞା। ଯିଏ ଢୋଲକରେ ଅଛନ୍ତି, ଜୟ ଜଗନ୍ନାଥ। ଜଗନ୍ନାଥ ତାଙ୍କର ଚଲାପଥକୁ ସୁବିଧା କରିବେ ଏବଂ ତାଙ୍କୁ ମଙ୍ଗଳ କରିବେ। ପରବର୍ତ୍ତୀ ଆଉ ଯିଏ ସିଙ୍ଗର ଅଛନ୍ତି ଅରବିନ୍ଦ ମୁଦୁଲିଙ୍କର ପଟ ଶିଷ୍ୟ ନିରଞ୍ଜନ ଏବଂ ଆଉ ଜଣେ ଅଛନ୍ତି ଆମର ସୌମ୍ୟ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ସୁନ୍ଦର ଭାବରେ ଗୀତ ଗାଇକି ଶୁଣେଇବେ ଆଉ ଆଜିର କାର୍ଯ୍ୟକ୍ରମକୁ ସାଫଲ୍ୟ କରିବେ। ଏତିକି କେବଳ ଆପଣମାନଙ୍କର ଆଶୀର୍ବାଦ ହେଲେ। ଜୟ ଜଗନ୍ନାଥ। ପରବର୍ତ୍ତୀ ଭଜନ ଝୁମି।
ହ୍ୟାଲୋ। ଏ ଶିବ ନନାଙ୍କ ହରିନାମ ହେବ ସାରଲ ବଉଳ, ଏ କଥାରେ ମୁଗ୍ଧ ହୋଇ ଆମର ଆରୁଆ ସରପଞ୍ଚ ରାଜେନ୍ଦ୍ର କୁମାର ସାହୁ ନନାଙ୍କୁ 500 ଟଙ୍କା ପୁରସ୍କୃତ କରିଛନ୍ତି। ନନା ଭୁଲି ଯାଉଛନ୍ତି ଯେ ଏଟା ବେତଡ଼ା ଅଞ୍ଚଳ ନୁହେଁ। ସେ ବହୁତ ଥର କହିଲେଣି ଏଠି ବେତଡ଼ା, ବେତଡ଼ା, ବେତଡ଼ା। ଏଟା ବେତଡ଼ା ନୁହେଁ ନନା, ଏଟା ଗୋବିନ୍ଦ ବିନ୍ଦା। ଏଇଟା ଗୋବିନ୍ଦ ବିନ୍ଦା, ଏଠି ଗୋବିନ୍ଦ ଜନ୍ମ ହେଇଥିଲେ। ତେଣୁକରି ସେ ବାବଦକୁ ଆଉ ଟିକେ ଆଧ୍ୟାତ୍ମିକ ଆଡ଼କୁ ନେଇଗଲେ ଲୋକମାନେ ବା ଶ୍ରୋତା ବହୁତ ଖୁସି ହେବେ। ଗୋବିନ୍ଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଥମେ ସରପଞ୍ଚ ବାବୁଙ୍କୁ ମୁଁ ପ୍ରଣାମ ଜଣେଇବି, ଯାହାକି ଗାଁର ସରପଞ୍ଚ 500 ଟଙ୍କାର ଆଶୀର୍ବାଦ ଦେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲିଖନା ସଖୀ କାଳିଆ ବୋଲି। କାଗଜ ତ ଚିରି ଯିବ ଆଜି କି କାଲି। କାଗଜେ ଲିଖନା ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି। କାଗଜେ ଲିଖନା ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି। ହୃଦୟ ଲେଖିଲି ସଖୀ କାଳିଆ ବୋଲି, ହୃଦୟ ଲେଖିଲି ସଖୀ କାଳିଆ ବୋଲି। ଭଲା ଯାଏ ପଢୁଥିବୁ ନୀରବେ ଖୋଲି, କାଗଜେ ଲିଖନା ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି। କାଗଜେ
ଆପଣଙ୍କର ମୂଲ୍ୟବାନ ସମୟ କେମିତି, ତାର କାରଣ କହିବି ଆଜ୍ଞା। ଦିନେ ଗୋଟେ ଜାଗାରେ ପ୍ରବଚନ ହଉଥିଲା। ଯେତେବେଳେ ପ୍ରବଚନ ସରିଗଲା, ସେଠି ଯୋଉ ଲୋକମାନେ ସବୁ ବସିଥିଲେ, ଜଣେ ଉଠିକି କହିଲା, ପ୍ରବଚକ ମହାଶୟ, ଆଜି ରାତି ଭୋଜନଟା ମୋ ଘରେ କରିବି। ଆଉ ଜଣେ ଛିଡା ହେଇକି କହିଲା, ଭଲ କଥା, ପ୍ରବଚକ ଆଜି ମୋ ଘରେ। ସେ ଦି ହାତ ଟେକିବ। ତେଣୁ ଗୋବିନ୍ଦ ବିନ୍ଦା ଗାଁରେ ମୁଁ ଦେଖିଲି ସମସ୍ତେ ମିଛୁଆ। ସମସ୍ତେ ଯେତେବେଳେ ମୁଣ୍ଡ ତଳକୁ କରିଦେଲେ, ଜଣେ ସେ ଭିଡ଼ ଭିତରେ 80-85 ବର୍ଷର ଜଣେ ବୃଦ୍ଧ ଲୋକ ସବୁ କଥା ଶୁଣୁଥିଲେ। ପ୍ରବଚକ କହିଲେ, ଠିକ ଅଛି ଭାଇ, ଆଜି ତମ ଗାଁକୁ ଆସିଛି, ଆଜି ତୁମ ଗାଁରେ ମୋର ଉପାସ। ତମ ଗାଁରେ ତ କେହି ସତ କହିନା, ତାହେଲେ ମୁଁ ଖାଇବି କାହିଁକି? ତେଣୁ ଆଜି ଦିନଟା ମୋର ଉପାସ। ତେଣୁ ଯେତେବେଳେ କହିଲେ ଉପାସ, ସେତେବେଳେ ଯୋଉ ବୃଦ୍ଧ ଲୋକ ଜଣକ ଶୁଣୁଥିଲେ, ସଙ୍ଗେ ସଙ୍ଗେ ଦି ହାତ ଟେକିଦେଲେ। ବଡ ପାଟିରେ କହିଲେ, ମୁଁ ସତ କହିଛି, ମୁଁ ସତ କହିଛି, ମୁଁ ସତ କହିଛି। ତେଣୁ ସମସ୍ତେ ପଛକୁ ବୁଲିକି ଚାହିଁଲେ, ଦେଖିଲେ ତାଙ୍କ ଗାଁରେ ସବୁଠାରୁ ଯେ ଗାଲୁଆ ବୁଢା, ଜୀବନରେ ମିଛ ଛଡା ସତ କହିନି, ସେ ଦି ହାତ ଟେକି ଦେଇଛି। ଡାକିଲେ, କହିଲେ, ମଉସା, ଟିକେ ପାଖକୁ ଆସ। କହିଲେ, ଆଚ୍ଛା ମଉସା, ଆପଣ ଜୀବନରେ କେବେ ମିଛ କହିନାହାନ୍ତି? କହିଲେ, ଆଜ୍ଞା, ସତ କହିବି, ମୋ ଜୀବନରେ ମୁଁ ମିଛ ଛଡା ସତ କହିନି। କହିଲେ, ତାହେଲେ ହାତ କାହିଁକି ଟେକିଲେ? କହିଲେ, ହାତ ଟେକିଲେ ଏଇଥିପାଇଁ, ଆମ ଗାଁକୁ ଗୋଟେ ପ୍ରବଚକ ଆସିଛନ୍ତି, ଜଣେ ପ୍ରବଚକ ଆମ ଗାଁକୁ ଆସିଛନ୍ତି, ସିଏ ଉପାସରେ ଯିବେ, ଏଇଟା ମୁଁ କେମିତି ସହିବି? ଏଇଟା ମୁଁ କେବେ ବି ସହିପାରିବିନି। ମୋ ଗାଁରୁ ପ୍ରବଚକ ଆଜି ଉପାସରେ ଯିବେ, ଏଇଟା ମୁଁ କେବେ ସହିପାରିବିନି। ମୋ ଜୀବନରେ ମୁଁ ଯାହା କରିଛି, ମୁଁ କାହାକୁ ମର୍ଡର କରିଛି, କାହା ସହିତ ଝଗଡ଼ା କରିଛି, କାହା ସହିତ ଯାହା ସହିତ ଯାହା କରିଛି, ମୁଁ ଆଜି ସବୁ ସତ କଥା କହିବାକୁ ଆସିଛି। ଆଜି ସମସ୍ତଙ୍କ ସାମ୍ନାରେ ମୁଁ ଆଜି ସବୁ ସତ କଥା କହିବି, ଆପଣଙ୍କୁ ଖାଇବାକୁ ପଡିବ। କହିଲେ, ସବୁ ସତ କଥା କହିଦେବେ? କହିଲେ, ହଁ, ମତେ ଫାଶୀ ହେଇଯାଉ, ମତେ ଫାଶୀ ହେଇଯାଉ, ଆଜି ସବୁ ସତ କଥା କହିବି। କହିଲେ, ସତ କହୁଛନ୍ତି? କହିଲେ, ହଁ, ମୋ ଗାଁରୁ କେବେ ପ୍ରବଚକ ଉପାସରେ ଯେମିତି ନଯିବେ। କହିଲେ, ଆଚ୍ଛା ମଉସା, ଆପଣଙ୍କ ବୟସ କେତେ? କହିଲେ, ସତ କହିବି ବାପା, ଜୀବନ ସାରା କାହିଁ ଡାହା ମିଛ କହୁଥିଲି। କହିଲେ, ସତ କୁହ। କହିଲେ, ମତେ ମାତ୍ର 12 ବର୍ଷ।
ସମସ୍ତେ ଆଜ୍ଞା ହସିଲେ, କହିଲେ ଆଜ୍ଞା ଦେଖନ୍ତୁ ବୁଢାଟାକୁ ଆସିକି 80-85 ବର୍ଷ ହେଲାଣି। ବୁଢା ମଉସାକୁ କହିଲେ, ଆଚ୍ଛା ମଉସା, ମିଛ କହୁଛନ୍ତି? କହିଲେ ନାଇଁ ରେ ବାପା, ଜୀବନରେ ମିଛ ଗୁଡା କହୁଥିଲି, ଆଜି ସତ କହୁଛି। ତାପରେ ପଚାରିଲେ, କହିଲେ ଆଚ୍ଛା ମଉସା, ଆପଣଙ୍କର କେତେ ପୁଅ? କହିଲେ ବାପା, ସତ କଥା କହୁଛି, ମୋର ମାତ୍ର ଗୋଟିଏ ପୁଅ। ସମସ୍ତେ ଆଜ୍ଞା ହସିଲେ, କହିଲେ ବୁଢାର ଆଜ୍ଞା ତିନି ତିନିଟା ପୁଅ। ପ୍ରବଚକ କହିଲେ ମଉସା, ସତ କହିଲ? କହିଲେ ଆଜ୍ଞା, ଜୀବନ ସାରା ଖାଲି ଡାହା ମିଛ ଗୁଡା କହୁଥିଲି, ଆଜି ସତ କହୁଛି। କହିଲେ ଆଚ୍ଛା ମଉସା, ଆପଣ ଜୀବନ କାଳ ଭିତରେ ଆପଣ ବ୍ୟାଙ୍କରେ କେତେ ଟଙ୍କା ଡିପୋଜିଟ କଲେଣି? କହିଲେ ବାପା, ମୁଁ ସତ କଥା କହିବି, ଜୀବନ କାଳ ଭିତରେ ମୋ ବ୍ୟାଙ୍କରେ ମାତ୍ର 12,000 ଟଙ୍କା ପଡିଛି। ସମସ୍ତେ ହସିଲେ, କହିଲେ ଆଜ୍ଞା ବୁଢାର କୋଟି କୋଟି ଟଙ୍କା, ଏ ବୁଢାର ଦିଟା ପୁଅ କୋଟି କୋଟି ଟଙ୍କା ରୋଜଗାର କରି ବ୍ୟାଙ୍କରେ ରଖିଛନ୍ତି, କୋଉ ବ୍ୟାଙ୍କରେ ତାର ପଇସା ନାହିଁ ବୋଲି କହିବନି। କିନ୍ତୁ ବୁଢା କାହିଁକି ମିଛ କହୁଛି ଆମେ ଜାଣିନୁ। ବୁଢା ମଉସାକୁ ପଚାରୁଛନ୍ତି, ମଉସା, ମିଛ କହିଲ କି? ମଉସା କହୁଛନ୍ତି, ବାପା, ଜୀବନ ସାରା ଖାଲି ଡାହା ମିଛ ଗୁଡା କହୁଥିଲି, କିନ୍ତୁ ଆଜି ଯାହା କହୁଛି ମୁଁ ସତ କହୁଛି। ପ୍ରବଚକ କହିଲେ ମଉସା, କଣ ମତେ ଛୋଟ ପିଲା ଭାବୁଛନ୍ତି? କହିଲେ କଣ? କହିଲେ ମୁଁ କଣ ଜାଣିପାରୁନି? ମୁଁ ବା ଦେଖୁଛି ଆପଣଙ୍କୁ 80-85 ବର୍ଷ ହବ, ଆପଣ କେମିତି କହୁଛନ୍ତି ଆପଣଙ୍କର ମାତ୍ର 12 ବର୍ଷ ବୋଲି? କହିଲେ ସେଇ କଥା କୁହନ୍ତୁ ଆଜ୍ଞା, ଏ ଯୋଉ 80-85 ବର୍ଷ ମତେ ବୟସ ହେଇଛି ବୋଲି ଆପଣ କହୁଛନ୍ତି, କିନ୍ତୁ ମୁଁ ଆଜି ଯାହା କହୁଛି ସତ କହୁଛି, ଶୁଣନ୍ତୁ। ଯେତେବେଳେ ଭଗବାନ ମଣିଷକୁ ଜନ୍ମ ଦେଲା, ସେତେବେଳେ ଏ ଜୀବ କେତେ 56 କୋଟି ଜୀବ ଥିଲେ, କାହା ଭିତରେ ଏମିତି ଜ୍ଞାନ ଦେଇନଥିଲେ ଯାହାକୁ ମଣିଷ ଭିତରେ ଦେଲେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ମଣିଷ ଭିତରେ ଦିବ୍ୟ ଜ୍ଞାନ ଦେଇ ତାକୁ ଏ ସଂସାରକୁ ପଠେଇଲେ। କଣ ଦେଇକି ପଠେଇଲେ ନା 100 ବର୍ଷର ଆୟୁଷ ଦେଇକି ପଠେଇଲେ। 120 ବର୍ଷ ଆୟୁଷ ଦେଲେ, ଆୟୁଷ ଦେଇକି ପଠେଇଦେଲେ ସଂସାରକୁ। କହିଲେ ଯା, ତତେ ମୁଁ 120 ବର୍ଷ ଦେଲି, 120 ବର୍ଷ ଭିତରେ ତୁ କଣ କରିପାରିବୁ, ତୁ କେତେ ବଞ୍ଚେଇକି ଆଣିପାରିବୁ?
ମୋହ ଦଧି ବହୁନୁଚି। ମଥା ପିଟି ଚାରିପଟେ ମେଘ ବିକଳ ରଡ଼ି ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଚାରିପଟେ ମେଘ ବିକଳ ରଡ଼ି ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଭକତନେ ହୁଳହୁଳି ହାତକୁ ଯୋଡ଼ି ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ଆମ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସभी ଜଗତରେ ପାଇବୁନି ଏମିତି ଠାକୁରଟିଏ। ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାଧିକେ କାଳିଚି ଫୁଲ। ସେ ହେଇଯାଏ ଅମର ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ। ଅନ୍ୟକୁ ଯେ ରଖେ ତାକୁ ମରିବ କିଏ?
ମୋ ଜଗନ୍ନାଥ, ଆମେ ଆସିଲୁ ସାରା ଜଗତ।
ହେଲେ ତ୍ରିଲୋଚନ ସାହୁ ଶିବ ନନାଙ୍କ ପାଇଁ 101 ଗୋଟି ଭାରତୀୟ ମୁଦ୍ରା। ଶୁଭଙ୍କର ଭାଇନା 101 ଗୋଟି ଭାରତୀୟ ମୁଦ୍ରା।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ। କରତାଳିରେ ଯିବା। ଯଶୋଦାର ସ୍ନେହ ଦବ, ବସୁଧା ସହୁଥିବ, ଦୁଃଖରେ କହିବ, ବିପଦରେ ସାହା ହବ, ଲୁହ ଲହୁ ତାର କିଏ ବା ବୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧା ସହୁଥିବ, ଦୁଃଖରେ କହିବ, ବିପଦରେ ସାହା ହବ, ଲୁହ ଲହୁ ତାର କିଏ ବା ବୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି କିଏ ହବ?
ଦେଖିଲେ ଯାହାଙ୍କ କଥା ମୁଁ କହୁଥିଲି, ତ ଆପଣ ତାକୁ ତ ପୁରା ଦେଖିଲେ, ଆପଣ ଭିଡ଼ିଓ ମାଧ୍ୟମରେ ପୁରା ଦେଖେଇଲି। ଯାହାଙ୍କ ଗୀତ, ଯାହାଙ୍କ ପ୍ରବଚନ ଆମ ରାଜ୍ୟରେ ପୁରା, ଆମ ଓଡ଼ିଶା ରାଜ୍ୟରେ ପୁରା ପ୍ରସିଦ୍ଧ ସେଇ ଶିବ ନନା। ତ ଆମ ପ୍ରିୟ, ତମମାନଙ୍କର ପ୍ରିୟ ସେଇ ଶିବ ନନା। ତ ଫ୍ରେଣ୍ଡସ୍, ତ ମୁଁ ଯାଇଥିଲି, ଦେଖିକି ଆସିଲି, ଗଲି ତ ଦୋକାନ ପଳେଇ ଆସିଲି। ଦୋକାନ ବର୍ତ୍ତମାନ ବନ୍ଦ କରିଦେଇ ଘରକୁ ପଳେଇବି। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ରହିଲି।